କଟକରେ ଷ୍ଟୋନ୍‌ମ୍ୟାନ୍ ଆତଙ୍କ ଘଟଣା, ନାରାୟଣ ଗିରଫ, କୋର୍ଟଚାଲାଣ, ୫ ଦିନ ରିମାଣ୍ଡରେ ଆଣିବା ଯୋଜନା। ଡିଏନଏ, ପଲିଗ୍ରାଫ ହେବ ନାରାୟଣର। ପୁରାଣରେ ରହିଛି ମହାକାଶ ଗବେଷଣାର ସୂତ୍ର, ଚନ୍ଦ୍ରାୟାନ-୨ ପାଇଁ ପରାମର୍ଶ ଦେଇଥିଲେ ଶଙ୍କରାଚାର୍ଯ୍ୟ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦି ଜିଲ୍ଲାରେ ପୁଲିସ ଗୁଳିରେ ଜଣେ ନକ୍ସଲ ନିହତ। ନନ୍ଦନକାନନରେ ପ୍ରାଣୀ ଅଦଳବଦଳ, ଆସୁଛି କମ ଯାଉଛି ବେସି। ଆସିଛନ୍ତି ୩୦, ଯାଇଛନ୍ତି ୧୧୩। ଯାଜପୁର ରୋଡ଼ ପୋଲିସ ଗୁରୁବାର ୧୦ ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହି ଘଟଣାରେ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।